ସଞ୍ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ କୋଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମନୀଷା। ଦିନରେ ମୋତେ କେହି ଦେଖନ୍ତିନି, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାସା। ନା ମୁଁ ବାର ନା ମୁଁ ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ୍ତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ କିସ ବେ। ଯାଅ, ଖଣ୍ଡଗିରି ବର୍ତ୍ତମାନ ଛଅଟା ପାର୍ଟି ପଡ଼ିଛି। ଖଣ୍ଡଗିରି କୁମ୍ଭ ମେଳା ଗୋଟେ ସ୍ୱତନ୍ତ୍ର। ମୋର 35 ବର୍ଷ ଭିତରେ ପ୍ରାୟ ମୁଁ ଭାବୁଛି ଖଣ୍ଡଗିରିରେ ମୋର 28 ବର୍ଷ ପାଉଡର ମାରି ସାରିଲିଣି। ତେଣୁ ଦର୍ଶକମାନଙ୍କୁ ଭଲ ପାଇବା ଏପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛି। ଦେଖିବା ଆଗାମୀ ପିଢ଼ି କ'ଣ ହେଉଛି କ'ଣ ନାହିଁ, ସେଟା ଉପରବାଲା ହାତର କଥା। ଫିର ବି ସଞ୍ଜୟ ଭୋଳର ଦର୍ଶକ ସ୍ୱତନ୍ତ୍ର ଅଛନ୍ତି। ଆଉ
ନେଇ କ'ଣ କହିବେ? ବହୁତ ସକ୍ସେସଫୁଲ ନାଟକ।
ନାଟକ ସକ୍ସେସଫୁଲ ନାଟକ। ବିଶ୍ୱ ଦରବାରର ଏ ବର୍ଷ ତିନି ଖଣ୍ଡ ଡ୍ରାମା ହେଇଛି, ଏଇଟା ହେଉଛି ଫାଷ୍ଟ ଡ୍ରାମା। ବହୁତ ବଢ଼ିଆ ହେଇଛି। ଆମର ନୂଆ ରାଇଟର ଜଣେ ଅଜୟ ସହ, ନୂଆ ନୁହେଁ, 2, 4, 5 ବର୍ଷ ହେଲାଣି। ଅଜୟ ସହ ଭଲ ବି ଲେଖିଛନ୍ତି। ଆଉ ଯାହା ତ ବର୍ତ୍ତମାନ ନୂଆ ରାଇଟର ଯାହା ଲେଖୁଛନ୍ତି, ଆଉ ଯେତିକି ପୁରୁଣା ରାଇଟର ରହିଲେ ସେ ତ ସବୁ ତାଙ୍କ କଲମର କାଳି ଶୁଖିଗଲାଣି, ଚୋରି କରିକି ଏଠୁ ସେଠୁ ଏଠୁ ସେଠୁ ଖେଞ୍ଚୁଛନ୍ତି ନେଇକି। ଆଉ ନାଟକ କପି ଟୋଟାଲ।
ଚୋରି ହଉଛି?
ଆଜି ଏ ବର୍ଷ ଏଇଠି କଲେ ଯୋଉଟା, ଆଉ ବର୍ଷ ପରେ ଦେଖିବେ ଆପଣ ଆଉ ଗୋଟେ କ୍ଲାସ୍ ପାଠ ସେଇଟା ହେଇଥିବ। କେବଳ ଚରିତ୍ର ନାଁ ଚେଞ୍ଜ, ଗୀତ ଚେଞ୍ଜ, ଆଉ ଖାଲି ଭାଇ କି ଭଉଣୀ, ଭଉଣୀ କି ଭାଇ, ବାପାକୁ ମା, ମାକୁ ବାପା।
ଗୋଟେ ସିକ୍ରେଟ ବର୍ତ୍ତମାନ ଯାତ୍ରାର।
ଏ ହେବି ନା ନହେଲେ ସଞ୍ଜୟ ମୁଁ ପରା ବାଘା ଯତୀନି ସଞ୍ଜୁକୁ ଆସୁ ସଞ୍ଜୟ ଭୋଳ, ସନ୍ତୋଷ ନାରାୟଣ ଦାସ ରାଇଟର ଲେଖି ସାରିଲା ପରେ ମୁଁ ବର୍ତ୍ତମାନ 10 ବର୍ଷ 12 ବର୍ଷ ହେଲାଣି, ମୁଁ କ'ଣ ନାଟକର ଚରିତ୍ର ଠିକ୍ ପାଇପାରୁନି, ଯେଉଁଥିପାଇଁ ଲୋକମାନଙ୍କୁ ମୋତେ ଫେସ୍ କରିବାକୁ ପଡ଼ୁଛି। ମାନେ ରାଇଟରମାନଙ୍କ କଲମର କାଳି ଶୁଖିଗଲାଣି।
ନୂଆ ନାଟକ କ'ଣ ପୂର୍ବ ଭଳିଆ ନାଟକ ଲେଖିପାରୁଛନ୍ତି?
ନାଇଁ, ପୁରୁଣା କାହିଁ ଯାଉଛନ୍ତି? 10 ବର୍ଷ ଆଗରୁ ଯେଉଁ ଡ୍ରାମା ଥିଲା ବର୍ତ୍ତମାନ ନାହିଁ। ତେଣୁ ଆଉ ପୁରୁଣା ତ ଆପଣଙ୍କୁ ଯଦି 35 ବର୍ଷ ହିସାବ କରାଯିବ ଯେ ପାଉଁଶ ତଳ ନିଆଁ, ମୋ ଯାତ୍ରା ଆରମ୍ଭ, ନା ମୁଁ ଦୁଷ୍ଟ ହେବିନି ତୁଳସୀ, ଆପଣଙ୍କର ମାଂସ କଣ୍ଢେଇ ଅନନ୍ତ ଓଝାଙ୍କର।
ଯେତେବେଳେ ଆପଣ ଯାତ୍ରାକୁ ଆସିଥିଲେ, ତ ଛୋଟିଆ ପାର୍ଲରଟେ, ଲାଇଟ୍ କମ୍ ଥିଲା।
ଗୋଟିଏ ଟ୍ରକ୍ ଆଜ୍ଞା।
ଗୋଟିଏ ଟ୍ରକରେ। କିନ୍ତୁ ବର୍ତ୍ତମାନ ଟ୍ରକ୍ ସଂଖ୍ୟା ବଢିଛି, ଡିଜିଟାଲ ସାଉଣ୍ଡ।
ବର୍ତ୍ତମାନ ଯାତ୍ରାରେ ବର୍ତ୍ତମାନ ଲେବର ସଂଖ୍ୟା ବଢ଼ିଛନ୍ତି, ଲାଇଟ୍, ଗାଡ଼ି, ଟ୍ରକ୍ ବଢ଼ିଯାଇଛି। ଗୋଟେ ଥିଲା ପାଞ୍ଚଟା ହେଇଗଲେଣି, କାର ବି ଛଅଟା। ଆଉ ପ୍ଲସ୍ ଲେବର ଯୋଉଠିକି 10, 15, 20 ଥିଲେ, ଲାଇଟ୍ ଏସବୁ ଜିନିଷ ବଢ଼ିଲା ମାନେ ଗେଟ୍ ଲେବର ବଢ଼ିବେ, ଲେବର 100।
ବର୍ତ୍ତମାନ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଉଛି, ନାଟକ ଉପରେ ନାହିଁ।
ବର୍ତ୍ତମାନ ଶୁଣନ୍ତୁ, ଲୋକ ରୁଚି ଗୋଟେ ଜିନିଷ ହେଲା। ତେଣୁ ମୁଖଶାଳା ଯଦି ଠିକ୍ ଥିବ ତାହେଲେ ଘରଟା ଦେଖିବାକୁ ସୁନ୍ଦର ଥିବ। ଆଉ ଆଗଟା ଆପଣ ଭିତରେ ମାର୍ବଲ ପକେଇ ଯଦି ଦୁଆର ମୋଟା ଆପଣ ଟିଣ କବାଟ ଲଗେଇ କେମିତି ହବ?
ନାଟକ ଉପରକୁ ଯିବା ଯେ କହିବାକୁ ଲାଜ ଶୁଣିବାକୁ ପାପ।
ଆଜ୍ଞା।
ବାସ୍ତବିକ କ୍ଷେତ୍ରରେ କୋଉଟା କହିଲେ ପାପ ହବ, କୋଉଟା ଶୁଣିଲେ ଲାଜ ହବ ଟିକେ?
ନାଇଁ, ପରିସ୍ଥିତି ବର୍ତ୍ତମାନ କହିବାକୁ ଲାଜ ଶୁଣିଲେ ବାପ କହିପାରୁନି। ମାନେ ଏମିତି ଜାଗାରେ ସେ ଦି ଫସି ଯାଇଛି ଯେ ମାନେ ସେ ତା ମାନେ ସ୍ତ୍ରୀ ବୋଲିକି କହିପାରୁନି ଇଏ ମୋ ସ୍ତ୍ରୀ, ତାକୁ କହିପାରୁନି ମୋ ଭଉଣୀ ବୋଲି। ଭଉଣୀଟାକୁ ଲୋକ କହୁଛନ୍ତି ତୋ ସ୍ତ୍ରୀ, ମାନେ ନିଜ ଭଉଣୀ ତାକୁ ଲୋକ କହୁଛନ୍ତି, ପରିଚୟ ଦଉଛନ୍ତି ଯେ ଇଏ ତୋ ସ୍ତ୍ରୀ। ତେଣୁ ଏମିତି ସିକ୍ୱେନ୍ସ ଆସୁଛି ଯେ ସେ କହିପାରୁନି କାହାକୁ। କହିବାକୁ ଲାଜ ଶୁଣିଲେ ପାପ, ମାନେ ଏ କଥା ଯିଏ ଶୁଣିବ ବି ତାକୁ ପାପ ଲାଗିବ। ଭଲ ହେଇଛି ନାଟକ ଆଜ୍ଞା।
ଦର୍ଶକ ଦେଖୁଥିଲେ କାଲି, ଆମେ ପଚାରୁଥିଲେ।
ହଁ, ନାଇଁ, ନାଟକ ବର୍ତ୍ତମାନ ଯେତେବେଳେ ନାଟକ ପରା ଇଏ ନାଟକ ଟପ୍ ଥିବ।
ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ, ତା ସହିତ ଲରେନ୍ସ ଦୟା, ଗୋଟେ କେମିତି ଚାଲିଛି ଟିମ୍?
ବଢିଆ, ନା, ଟିମ୍ ୱାର୍କ ଆମର ବଢିଆ। ବିଶ୍ୱ ଦରବାର ଟିମ୍ ୱାର୍କ ବ୍ୟୁଟିଫୁଲ। ହଁ, ସେମିତି କିଛି ନାହିଁ, ଯାହାକୁ ଯେମିତି ରେସପେକ୍ଟ ଦେବା କଥା ଦଉଛନ୍ତି, ଠିକ ଅଛି। ବିଶ୍ୱ ଦରବାର ଏକଦମ ଏ ବର୍ଷ ବିଶ୍ୱ ଦରବାର ବଢିଆ ଅଛି।
କଥା ହଉଛି ଖଣ୍ଡଗିରି ଦର୍ଶକ କଣ କହିବେ? କାହିଁକିନା ଅପେକ୍ଷା ଥାଏ, ଟିକେ ପରିଶ୍ରମ ଅଧିକା କରିବା ପାଇଁ ପଡେ ଖଣ୍ଡଗିରି।
ହଁ, ସିଓର, ଖଣ୍ଡଗିରି ଦର୍ଶକ ଅଲଗା। ଏଇଟା ରାଜଧାନୀ, ଏଇଟା ହାଟ, ତେଣୁ କଲିଜା କହିଲେ ଏଇଟା ବୁଝାଏ। ତେଣୁ ଏଠି ଦର୍ଶକ ଝାଳ ଯୋଉଠି କୋଉଠି ଝାଳ ବୋହିବନି, କିନ୍ତୁ ଖଣ୍ଡଗିରି ଝାଳ ବୋହିବ, ଫ୍ୟାନ୍ ବନ୍ଧା ହବ।
ଶୀତ ଦିନରେ ଝାଳ।
ଏବେ ହଁ, ସିଓର, ଏବେ ସୁଦ୍ଧା ଲୋକ ଜ୍ୟାକେଟ ପିନ୍ଧିକି ଆସିଥିବେ ଯାତ୍ରା ଦେଖିବାକୁ, କିନ୍ତୁ ଆମ ଦେହର ଝାଳ ବହୁଥିବ, ଗୋଟେ ଗୋଟେ ସିଲ କାଢି ଫୋପାଡୁଥିବ ଗୋଟେ ଅଳିଆ ଡ୍ରେସ୍। ନା, ଖଣ୍ଡଗିରି ଦର୍ଶକ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସବୁ ପରେ ବି ଯିଏ ଆସିକି ଯାତ୍ରା ଦେଖିକି ସେମାନେ ଖୁସି ହେଇ ଘରକୁ ଯାଉଛି, ଏଇଟା ବହୁତ ବଢ଼ିଆ କଥା।
ଭାଇ, ଚରିତ୍ରଟି ଆମେ ଦେଖୁଛୁ ଗୋଟେ ମୁସଲିମ ଲୋକର।
ପ୍ରକୃତରେ ଆପଣଙ୍କ ପରିଚୟ କେମିତି, ଆପଣ କେଉଁ ରିଲିଜନ?
ଏଇଟା ଶୁଣନ୍ତୁ, ଏଇଟା ମୁସଲିମ ଚରିତ୍ର ଏଇଟା ଆସିଥିଲା। ଏଇଟା ଗୋଟେ ତା ବାପାଟାକୁ ମିଛ କେସରେ ଫସେଇକି ଜେଲରେ ନେଇକି ସବୁ ଗୁଳି କରି ମାରିଦେଲେ। ତେଣୁ ମା ସାଙ୍ଗରେ ମୁଁ ଆସିଥିଲି ବୁଲିବା ପାଇଁ କେଉଁଠି, ଓଡ଼ିଶା ଇଣ୍ଡିଆକୁ ଆସିଥିଲି। ଇଣ୍ଡିଆକୁ ଆସିବା ଭିତରେ, ଫେରିବା ଭିତରେ ମାଆକୁ ବି ଗୁଳି ହେଇଗଲା। ତେଣୁ ଦେଖିଲି, ମୁଁ କହିଲି ଯଦି ଏଠି ରହିବି ମୁସଲିମ ହେଇକି ତେଣୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ନାଁ ଚେଞ୍ଜ କଲି, କାଳୀ କିଙ୍କର ପାଟ ଯୋଶୀ।
ପୁରୁଣା ଡାଇଲଗ ଗୋଟେ ଭାଇ ଆପଣ ବହୁତ ଭାଇରାଲ ହେଇଥିଲା, ଯୋଉଟା ଆମର ସଞ୍ଜୟ
ସଞ୍ଜୟ ସଞ୍ଜୟ ମୁଁ ସଞ୍ଜୟ ଭୋଳ, ଏ ଆଖପାଖ ପାଞ୍ଚକଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମନୀଷା। ଦିନରେ ମତେ କେହି ଦେଖନ୍ତିନି, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାସା।
ଭାଇ, ଆପଣଙ୍କ ଫ୍ୟାନ୍ ଭିତରେ ଯଦି ଆମେ ଦେଖିବା ଝିଅମାନଙ୍କ ସଂଖ୍ୟା ଟିକେ କମ୍, କାହିଁକିନା ହିରୋକୁ ଝିଅମାନେ ବହୁତ ଭଲ ପାଆନ୍ତି। ଏ ଆପଣଙ୍କ ରୂପ ଦେଖିଲେ ଆପଣଙ୍କୁ ଝିଅମାନେ ବହୁତ ଘୃଣା କରନ୍ତି।
ଏବେ ବି ସୁଦ୍ଧା ଯେତିକି ଝିଅ ମୋର ଫେସବୁକରେ ଅଛନ୍ତି ବାୟା ହେଇଯିବେ। ଝିଅମାନେ ବି ଆମକୁ ଯିଏ ଯାତ୍ରା ଯେଉଁମାନେ ଅଭିନୟ ଦେଖିବାକୁ ଆସିଥିବେ ସେ ଠିକ ଚଏସ୍ କରି ଲାଇକ୍ ହେଉଥିବ।
ଯେ ଏଇ ବେଶଭୂଷା ଦେଖିଲେ ତ ଲୋକ ମାନେ ଝିଅମାନେ ଡରି ଯାଉଛନ୍ତି।
ମୁଁ ଯାହାକୁ ମ୍ୟାରେଜ କରିଛି ସେ ପରା ପ୍ରଥମେ ଦେଖି ଡରୁଥିଲା।
ଟିକେ
ମୋ ପୁଅ ମୋ ପାଖକୁ ଆସୁନଥିଲା, ଖଣ୍ଡେ ବାଟ ରହିବ।
ମ୍ୟାଡାମ ଯୋଉ ଡରିଗଲେ, ତାପରେ ପୁଣି ଭଲ କେମିତି ପାଇଲେ? ଡରଟା ଭଲ ପାଇବାରେ କେମିତି
ଆରେ ଭୟ ଭିତରେ ଭଲ ପାଇବା ସିଏ ଅଲଗା ଚାର, ଯେ ଜାଣିଛି ସେ ପାଇଛି।
ଟିକେ ଆମକୁ ଶିଖେଇ ଦଉନାହାନ୍ତି।
ନାଇଁ, ଶିଖେଇ ହବନି, ସେଥିପାଇଁ ଟାଇମ୍ ଦରକାର। ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ଶିଖେଇବା ପରିସ୍ଥିତି ନାହିଁ।